ସ୍ନେହର ଛାତ୍ରଛାତ୍ରୀଗଣ, ତୁମେ ଏଇ ଚ୍ୟାନେଲରେ ସାହିତ୍ୟ, ଇଂରାଜୀ, ଗଣିତ ଏଇସବୁ ବିଷୟରେ ଜ୍ଞାନ ପାଉଛ। ଆଜି ସେ ଗଣିତର ଅନ୍ୟ ଏକ ବିଭାଗ, ଯାହାକୁ ଜ୍ୟାମିତି କୁହାଯାଏ, ସେଇ ଜ୍ୟାମିତି ବିଷୟରେ ଆଜି କିଛିଟା ନୂଆ କଥା ଜାଣିବା ପାଇଁ ଯାଉଛେ। ତ ଜ୍ୟାମିତି ହେଉଛି ଇଞ୍ଜିନିୟରିଂ ପାଠର ପ୍ରାଥମିକ ସୋପାନ। ଏହାକୁ ଯଦି ଜଣେ ଭଲ କି ଆୟତ୍ତ କରିବ, ବୁଝିବ, ତାହେଲେ ଭବିଷ୍ୟତରେ ଗୋଟେ ଇଞ୍ଜିନିୟର ବି ହେଇପାରିବ। ତ ଆଜି ଯେଣୁ ଆମେ ପ୍ରଥମ କରି ଜ୍ୟାମିତି ଆରମ୍ଭ କରିବା ପାଇଁ ଯାଉଛେ, ତେଣୁ ଜ୍ୟାମିତିର ମୌଳିକ ଧାରଣା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଜ୍ୟାମିତିର ପ୍ରାଥମିକ ସ୍ତରରୁ ଆରମ୍ଭ କରିବା ପାଇଁ ଯାଉଛୁ। ଜ୍ୟାମିତି କ'ଣ, ଜ୍ୟାମିତି ପ୍ରତି କେଉଁ କେଉଁ ଗଣିତଜ୍ଞମାନଙ୍କ ଅବଦାନ ଅଛି, ଏଇସବୁ ବିଷୟରେ ପ୍ରଥମ କରି ପ୍ରଥମ କ୍ଲାସରେ ତମକୁ କିଛିଟା କୁହାଯାଇଛି। ତ ମନ ଦେଇକି ଶୁଣ। ପିଲାଏ, ଆଜି ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ତ ଜ୍ୟାମିତି କ'ଣ ଜାଣିଛ? ଜ୍ୟାମିତି ହେଉଛି ଗଣିତ ଶାସ୍ତ୍ରର ଗୋଟିଏ ବିଭାଗ। ଏଇ ଜ୍ୟାମିତିକୁ ରେଖା ଗଣିତ ମଧ୍ୟ କୁହାଯାଏ। ତ ଜ୍ୟାମିତି ଆମର ଯେଉଁ ଗ୍ରୀକ ଶବ୍ଦ ଦିଟାରୁ ଏହା ଅଣାହେଇଛି। ଗ୍ରୀକ ଶବ୍ଦ ଜିଓ, GEO, ଜିଓର ଅର୍ଥ ପୃଥିବୀ, ତାକୁ ଭୂମି ମଧ୍ୟ କୁହାଯାଏ। ଆଉ ମେଟ୍ରନ୍, METRON, ମେଟ୍ରନ୍ର ଅର୍ଥ ହେଉଛି ମାପ। ଏଇ ଦିଟାକ ମିଶିକି ଜିଓମେଟ୍ରି ହେଇଛି। ତ ତମେ ଏବେ କ'ଣ ଜାଣିଲ? ଜ୍ୟାମିତିକୁ ଯେଉଁ ଦିଟା ଶବ୍ଦରେ ଆମେ ବିଭକ୍ତ କଲେ, ଗୋଟେ ହେଉଛି ଜିଆ, ଅନ୍ୟଟା ହେଉଛି ମିତି। ତ ଜିଆର ଅର୍ଥ ଭୂମି, ମିତିର ଅର୍ଥ ମାପ। ତ ଜ୍ୟାମିତିର ଅର୍ଥ ହେଲା ଭୂମିର ମାପ। କିନ୍ତୁ ଏଇ ଯେଉଁ ଭୂମିର ମାପ ବା ଜ୍ୟାମିତି, ଏଇଟା ଆମର ଭାରତ ବର୍ଷରେ ବୈଦିକ ଯୁଗରୁ ମୁନି ଋଷିମାନେ ତାଙ୍କର ଯଜ୍ଞକୁଣ୍ଡ ତିଆରି କରିବା ପାଇଁ, ପୂଜା ବିଧି ତିଆରି କରିବା ପାଇଁ ବ୍ୟବହାର କରୁଥିଲେ। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଆମ ଭାରତବର୍ଷରେ ରଚିତ ହୋଇଥିଲା ଶୁଳ୍ବ ସୂତ୍ର, ଯାହାକି ଏକ ଜ୍ୟାମିତିକ ଶାସ୍ତ୍ର ଅଟେ। ଆଉ ଶୁଳ୍ବର ଅର୍ଥ କ'ଣ ଜାଣିଛ ପିଲାଏ? ଶୁଳ୍ବର ଅର୍ଥ ହେଉଛି ଦଉଡ଼ି। ଦଉଡ଼ି ସାହାଯ୍ୟରେ ସେତେବେଳେ ମାପ କରାଯାଉଥିଲା। ମହେଞ୍ଜୋଦାରୋ, ହରପ୍ପା ଏହି ସଭ୍ୟତା ଗୁଡ଼ିକର ଯେଉଁ ଧ୍ୱଂସାବଶେଷ ମିଳିଛି, ମିଶରୀୟ ସଭ୍ୟତାରେ ମଧ୍ୟ ଏଇ ଦଉଡ଼ି ସାହାଯ୍ୟରେ ଜ୍ୟାମିତିକ ନକ୍ସା ତିଆରି କରିଥିବାର ଦେଖାଯାଇଛି। ଏଇ ଜ୍ୟାମିତି ଶାସ୍ତ୍ରକୁ ଗ୍ରୀକ ଦେଶର ଗଣିତଜ୍ଞମାନଙ୍କର ଅବଦାନ ବହୁତ ବୋଲି ଜଣାଯାଇଛି। ସର୍ବପ୍ରଥମେ ଗଣିତଜ୍ଞ ଥାଲେସ୍ ଖ୍ରୀଷ୍ଟପୂର୍ବ 640ରୁ 546 ମଧ୍ୟରେ ଜ୍ୟାମିତିକୁ ବହୁତ ଗୁଡ଼ିଏ ତଥ୍ୟ ସେ ପ୍ରଦାନ କରିଥିଲେ। ତାଙ୍କର ସିଦ୍ଧାନ୍ତ ଗୁଡ଼ିକର ଯୁକ୍ତିମୂଳକ ପ୍ରମାଣ ସେ ଦେବାକୁ ଚେଷ୍ଟା କରିଥିଲେ ସେହି ସମୟରେ, ଆଉ କିଛିଟା ପ୍ରଦାନ ବି କରିଛନ୍ତି, ଯେଉଁଥିପାଇଁ କି ସେ ଫେମସ୍ ହୋଇଯାଇଛନ୍ତି। ତାଙ୍କ ପରେ ପରେ ତାଙ୍କର ଶିଷ୍ୟ ପିଥାଗୋରସ, ଯାହାଙ୍କୁ ପାଇଥାଗୋରସ ବୋଲି ସମସ୍ତେ ଜାଣନ୍ତି, ସିଏ ମଧ୍ୟ ଖ୍ରୀଷ୍ଟପୂର୍ବ 580ରୁ 500 ମଧ୍ୟରେ ଅନେକ ଗୁଡ଼ିଏ ଜ୍ୟାମିତିକ ତଥ୍ୟ ପ୍ରଦାନ କରିଥିଲେ। ଆଉ ତୁମେ ଜାଣିଛ କି ଯଦି ଜାଣିନ, ତାହେଲେ ଉପର କ୍ଲାସରେ ଜାଣିବା ପାଇଁ ଯାଉଛ, ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସେ ସମ୍ପର୍କ ସ୍ଥାପନ କରିଥିଲେ ଗୋଟିଏ ଜ୍ୟାମିତିକ ସୂତ୍ର ଦେଇକି, ଯେଉଁ ସୂତ୍ରକୁ ତାଙ୍କ ନାମାନୁସାରେ ପାଇଥାଗୋରୀୟ ସୂତ୍ର କୁହାଯାଏ, ଯେଉଁଥିପାଇଁ କି ସେ ବହୁତ ପ୍ରସିଦ୍ଧି ଲାଭ ମଧ୍ୟ କରିଛନ୍ତି। ତାଙ୍କ ପରେ ପରେ ସକ୍ରେଟିସ୍, ଯିଏକି ଖ୍ରୀଷ୍ଟପୂର୍ବ 468ରୁ 390 ମଧ୍ୟରେ ଜ୍ୟାମିତି ଉପରେ ଆଲୋଚନା କରି, ଗବେଷଣା କରି ସେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ତାଙ୍କ ପରେ ପରେ ଗଣିତଜ୍ଞ ପ୍ଲାଟୋ, ତାଙ୍କ ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 430ରୁ 339 ମଧ୍ୟରେ ସେ ଜ୍ୟାମିତିକୁ ବହୁତ ଗୁଡ଼ିଏ ତଥ୍ୟ ଦେଇଥିଲେ। ଆଉ ତାଙ୍କ ପରେ ପରେ ଆରିଷ୍ଟଟଲ ଖ୍ରୀଷ୍ଟପୂର୍ବ 384ରୁ 322 ମଧ୍ୟରେ ବହୁତ ଗୁଡ଼ିଏ ନୂଆ ନୂଆ ତଥ୍ୟ ପ୍ରଦାନ କରିଥିଲେ ଜ୍ୟାମିତି ଶାସ୍ତ୍ରକୁ। ଏଇ ସମସ୍ତ ଗଣିତଜ୍ଞଙ୍କ ବ୍ୟତୀତ ଆଉ ଜଣେ ଗଣିତଜ୍ଞ, ଯିଏକି ଗ୍ରୀସ ଦେଶର ଆଲେକ୍ଜାଣ୍ଡ୍ରିଆର ଅଟନ୍ତି, ସିଏ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବହୁତ ଗୁଡ଼ିଏ ଉନ୍ନତ ମାନର ପ୍ରମାଣଯୋଗ୍ୟ ତଥ୍ୟ ଦେଇଥିଲେ ଜ୍ୟାମିତିକୁ। ତାଙ୍କର ନାଁ ହେଉଛି ୟୁକ୍ଲିଡ। ତ ସିଏ ଜ୍ୟାମିତିକୁ ଏମିତି ତଥ୍ୟ ଗୁଡ଼ିକ ପ୍ରଦାନ କରିଛନ୍ତି ଯେ ତାକୁ ଆଜି ପର୍ଯ୍ୟନ୍ତ କେହି ଭୁଲ ପ୍ରମାଣିତ କରିପାରି ନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକରେ ତାଙ୍କର ଜ୍ୟାମିତିକୁ ଆଲୋଚନା କରାଯାଉଛି, ପଢ଼ାଯାଉଛି। ତେଣୁକରି ତାଙ୍କୁ ପିଲାଏ ମନେ ରଖ, ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ, ଫାଦର ଅଫ ଜିଓମେଟ୍ରି। ତ ସିଏ ଯେଉଁ ଜ୍ୟାମିତି ବିଷୟରେ ଆଲୋଚନା କରିଥିଲେ ନା, ସେଇ ଜ୍ୟାମିତିକୁ ତାଙ୍କ ନାମ ଅନୁସାରେ ୟୁକ୍ଲିଡୀୟ ଜ୍ୟାମିତି ମଧ୍ୟ କହନ୍ତି। ଆଉ ତାଙ୍କର ସବୁ ତଥ୍ୟକୁ ସେ ଏଲିମେଣ୍ଟ ନାମକ ପୁସ୍ତକରେ ରଚନା କରି ଯାଇଛନ୍ତି। ତାଙ୍କର ପୁସ୍ତକର ନାଁ ହେଉଛି ଏଲିମେଣ୍ଟସ। ପରବର୍ତ୍ତୀ ସମୟରେ ଆମ ଭାରତବର୍ଷର ଗଣିତଜ୍ଞ ଭାସ୍କର, ଆର୍ଯ୍ୟଭଟ୍ଟ, ରାମାନୁଜନ, ଆହୁରି ଅନେକ ଗଣିତଜ୍ଞ ଏଇ ଜ୍ୟାମିତି ଶାସ୍ତ୍ରକୁ ତାଙ୍କର ବହୁମୂଲ୍ୟ ଅବଦାନ ପ୍ରଦାନ କରିଛନ୍ତି। ଜ୍ୟାମିତି ପାଠ ଆଲୋଚନା କଲା ବେଳକୁ ପିଲାଏ ତିନୋଟି ପଦକୁ ମନେ ରଖିବ। ଏମାନଙ୍କୁ ମୌଳିକ ପଦ କହନ୍ତି ଜ୍ୟାମିତି ପାଠରେ। ସେ ତିନୋଟି ହେଉଛି କ'ଣ ଜାଣିଛ? ବିନ୍ଦୁ, ରେଖା ଆଉ ସମତଳ। ଏମାନଙ୍କର ସଂଜ୍ଞା ନଥିବାରୁ ଏମାନଙ୍କୁ ମୌଳିକ ପଦ ବୋଲିକିରି କୁହାଯାଏ। ତ ଏମାନଙ୍କୁ ସ୍ୱୀକାର କରି ନିଆହେଇଛି, ଏମାନେ ଗୋଟେ ଗୋଟେ ଜ୍ୟାମିତିର ଅଂଶ ଅଟନ୍ତି ବୋଲିକି। ଏମାନଙ୍କୁ ନେଇକି କାହାକୁ? ବିନ୍ଦୁ, ରେଖା ଆଉ ସମତଳକୁ, ଏଗୁଡ଼ିକକୁ ନେଇକରି ଅନ୍ୟ ପଦ ଗୁଡ଼ିକର କଳ୍ପନା କରାଯାଇଛି ଆଉ ତାଙ୍କର ସଂଜ୍ଞା ନିରୂପଣ କରାଯାଇଛି। ହେଲେ ବି କେତେ ଜଣ ଗଣିତଜ୍ଞ ଏମାନଙ୍କର ସଂଜ୍ଞା ନିର୍ଣ୍ଣୟ କରିବାରେ ଚେଷ୍ଟା କରିଛନ୍ତି। ଯେମିତିକି ବିନ୍ଦୁ। ବିନ୍ଦୁ କାହାକୁ କହନ୍ତି ଯଦି କୁହାଯାଏ, ତାହେଲେ ଏଇ କଥା ବି କୁହାଯାଇପାରେ, ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଇ କେବଳ ଅବସ୍ଥିତି ଥାଏ, ତାହାକୁ ବିନ୍ଦୁ କହନ୍ତି। ଅନେକ ଗୁଡ଼ିଏ ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ରେଖା ତିଆରି ହୁଏ। ତ ରେଖା କାହାକୁ କହନ୍ତି କହିଲେ ଆମେ କ'ଣ କହିବା? ଅନେକ ଗୁଡ଼ିଏ ଅସଂଖ୍ୟ ବିନ୍ଦୁର ସମାହାରରେ ରେଖା ତିଆରି ହୁଏ। ତ ଏଇ ରେଖାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ସରଳ ରେଖା ଆଉ ଅନ୍ୟଟା ହେଉଛି ବକ୍ରରେଖା। ତ ସରଳ ରେଖା କାହାକୁ କହନ୍ତି? ହଁ, ଯେଉଁ ରେଖା ଦିଗ ପରିବର୍ତ୍ତନ କରେ ନାହିଁ, ତାହାକୁ ସରଳ ରେଖା କହନ୍ତି। ଚିତ୍ରରେ ଦେଖ, ଏ ବି ହେଉଛି ଗୋଟେ ସରଳ ରେଖା। ସରଳ ରେଖା ଏଇ ଯେଉଁ ଏ ବି, ତାର ଉଭୟ ପାଖରେ ତୀର ଚିହ୍ନ ଦିଆଯାଇଛି। ତା ଅର୍ଥ ହେଉଛି ସିଏ ଅସୀମ ଦୂରତା ପର୍ଯ୍ୟନ୍ତ ବଢ଼ିପାରିବ। ତ ସରଳ ରେଖା ଉଭୟ ଦିଗକୁ ବଢ଼ିପାରେ ଅସୀମ ଦୂରତା ପର୍ଯ୍ୟନ୍ତ। ଏଇ ସରଳ ରେଖା ଯଦି ଦିଟା ପରସ୍ପରକୁ ଛେଦ କରିବେ, ତାହେଲେ ଅତି ବେଶୀରେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିପାରିବେ, ଏକରୁ ଏକାଧିକ ବିନ୍ଦୁରେ ଛେଦ କରିବେ ନାହିଁ। ତ ଏଇ ଯେଉଁ ସରଳ ରେଖା କି ନା, ତାର ଦିଟା ଉପସେଟ୍ ଅଛି। ଗୋଟେ ହେଉଛି ରଶ୍ମି ଆଉ ଅନ୍ୟଟା ହେଉଛି ରେଖାଖଣ୍ଡ। ତ ରଶ୍ମି କାହାକୁ କହିବା? ରଶ୍ମି ହେଉଛି ଯେଉଁ ସରଳ ରେଖା କେବଳ ଗୋଟିଏ ଦିଗକୁ ବଢ଼ିପାରେ, ସେଇ ରେଖାକୁ ରଶ୍ମି କୁହନ୍ତି। ଏଟାକୁ କାହିଁକି ସରଳ ରେଖା ବୋଲିକି ଆମେ ଡେଫିନେସନରେ କହିଲେ? କାରଣ ଇଏ ହେଉଛି ରଶ୍ମି, ଇଏ ହେଉଛି ସରଳ ରେଖାର ଗୋଟିଏ ଅଂଶ, ଉପସେଟ୍। ତେଣୁକରି ଆମେ ସେଇଭଳିଆ କହିଲେ, ଯେଉଁ ସରଳ ରେଖା କେବଳ ଗୋଟିଏ ଦିଗକୁ ବଢ଼ିପାରେ ତାହାକୁ ରଶ୍ମି କହନ୍ତି। ଚିତ୍ରରେ ଦେଖ, PQ ଆଉ କ ଖ ଏମିତିଆ ଦିଟା ରଶ୍ମି ଦିଆହେଇଛି। PQ ରଶ୍ମି Q ଦିଗରେ ବଢୁଛି, ସେଇଠି ତୀର ଚିହ୍ନ ଅଛି, ଆଉ କ ଖ ରଶ୍ମି କ ଦିଗରେ ବଢୁଛି। ତ ଏଇ ହେଲା ରଶ୍ମି ବିଷୟରେ। ତାପରେ ରେଖାଖଣ୍ଡ କଣ ଆମେ ଜାଣିବା। ରେଖାଖଣ୍ଡକୁ ମଧ୍ୟ ଏକ ସରଳ ରେଖା କୁହାଯିବ, କାହିଁକିନା ସରଳ ରେଖାର ଗୋଟେ ଅଂଶ ଅଟେ। କିନ୍ତୁ ରେଖାଖଣ୍ଡର ଗୋଟେ ସ୍ୱତନ୍ତ୍ର ସଂଜ୍ଞା ଅଛି। କାହାକୁ କୁହାଯାଏ ରେଖାଖଣ୍ଡ କହିଲେ କଣ କହିବ? କୌଣସି ଦିଗରେ ବଢି ପାରୁ ନଥିବା ସରଳ ରେଖାକୁ ରେଖାଖଣ୍ଡ କହନ୍ତି। ଚିତ୍ରରେ ଦେଖୁଛ, XY ଏକ ରେଖାଖଣ୍ଡ, ତା କୌଣସି ଦିଗକୁ ତୀର ଚିହ୍ନ ନାହିଁ, ଅର୍ଥାତ୍ ସେ କୌଣସି ଦିଗକୁ ବଢି ପାରିବ ନାହିଁ। ତ ଏବେ ତମେ ଗୋଟେ କଥା ଜାଣିଲ ଯେ ଯେକୌଣସି ପ୍ରକାର ରେଖା ହଉନା କାହିଁକି, ତାକୁ କେବଳ ଦିଟା ଅକ୍ଷରରେ ନାମିତ କରାଯାଏ। ଉଭୟ ପ୍ରାନ୍ତରେ ଗୋଟେ ଗୋଟେ ଅକ୍ଷର ଲେଖିଦେଲେ ସେଇ ରେଖାଖଣ୍ଡର ନାଁ ହୁଏ। ତ ଏଇଟା ଯେକୌଣସି ଭାଷାରେ ଆମେ ନାମକରଣ କରିପାରିବା। ଆମେ ଏଠି ଇଂରାଜୀ ଆଉ ଓଡ଼ିଆର ସାହାଯ୍ୟ ନେଇଛେ। ଏବେ ଦେଖିବା ବକ୍ରରେଖା। ବକ୍ରରେଖା କାହାକୁ କହନ୍ତି? ଯେଉଁ ରେଖା ଦିଗ ପରିବର୍ତ୍ତନ କରିଥାଏ ତାହାକୁ ବକ୍ରରେଖା କହନ୍ତି। ଚିତ୍ରରେ ଦେଖ, ଏଠି ଯେଉଁ XY ଗୋଟେ ଚିତ୍ର ଦିଆହେଇଛି ନା, ରେଖାଖଣ୍ଡଟେ, ତାକୁ ବକ୍ରରେଖା ବୋଲିକିରି ଆମେ କହିବା। କାହିଁକି ଦେଖ, କେତେବେଳେ ଉପର ଦିଗକୁ ଯାଇଛି ତ କେତେବେଳେ ତଳ ଦିଗକୁ ଆସିଛି, ପୁଣି କେତେବେଳେ ଡାହାଣ ଆଡ଼କୁ ଗତି କରିଛି। ଏ ରେଖା ବାରମ୍ବାର ଦିଗ ପରିବର୍ତ୍ତନ କରୁଛି। ତ ଯେଉଁ ରେଖା ଦିଗ ପରିବର୍ତ୍ତନ କରେ ତାକୁ ବକ୍ରରେଖା କହନ୍ତି। ଆଉ ବକ୍ରରେଖା ଗୁଡ଼ିକ ଯଦି ଏକରୁ ଏକାଧିକ ଥିବେ, ଧରାଯାଉ ଦିଟା ବକ୍ରରେଖା। ଚିତ୍ରରେ ଦେଖ, PQ ଆଉ RS ଦିଟା ବକ୍ରରେଖା, ସେମାନେ ଏଠି ପରସ୍ପରକୁ ଚାରୋଟି ବିନ୍ଦୁରେ ଛେଦ କରିଛନ୍ତି। ତାଙ୍କୁ ଯଦି ଆଉ ଆଗକୁ ସେଇଭଳିଆ ବକ୍ର ଭାବରେ ବଢେଇ ଦିଆଯାଏ, ଆହୁରି ଅନେକ ବିନ୍ଦୁରେ ଛେଦ କରିବେ। ତ ଏଠି ତମେ ଜାଣୁଛ, ଦୁଇଟି ବକ୍ରରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରିବେ। ତ ତମର ଦିଟା କ୍ୱେଶ୍ଚନ ପକଉଛି। ଗୋଟେ ହଉଛି, ଦିଟା ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିପାରିବେ? ତା ଉତ୍ତର ରୂପରେ କହିବ ଗୋଟିଏ, ଆଉ ଦିଟା ବକ୍ରରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରିବେ।
ଦେଖିଲ ପିଲାଏ, ଇଏ ହେଉଛି ଜ୍ୟାମିତି, ଗଣିତର ଅନ୍ୟ ଏକ ବିଭାଗ। ଏଇ ଜ୍ୟାମିତି ପ୍ରତି ଯେଉଁ ମହାନ ମହାନ ଗଣିତଜ୍ଞଙ୍କର ଅବଦାନ ଅଛି, ତାଙ୍କୁ ବି ତମେ ଚିହ୍ନିଲ। ଆଉ ସେମାନେ କିଏ, ତାଙ୍କର ସମୟ କାଳ, ଏସବୁକୁ ଭଲ କି ମନେ ରଖିବ, କାହିଁକିନା ତାକୁ ନେଇକରି ତମର ଏକ୍ଜାମରେ କ୍ୱେଶ୍ଚନ ଆସୁଛି। ତ କଣ ଜାଣିଲ ଲାଷ୍ଟ କଥାଟା? ଜ୍ୟାମିତିର ଜନକ କାହାକୁ କୁହାଯାଏ? ୟୁକ୍ଲିଡ ନା? ଓକେ, ବହୁତ ଭଲ। ତ ଆଜି ଯେହେତୁ ଜ୍ୟାମିତିର ପ୍ରଥମ ଚାପ୍ଟର ଥିଲା, ତେଣୁ ଜ୍ୟାମିତିର ପ୍ରାରମ୍ଭିକ ରୂପରେ ଆମେ ବିନ୍ଦୁ, ରେଖା, ବକ୍ରରେଖା ଏଇଗୁଡାକ ବିଷୟରେ ଜାଣିଲେ। ତ ଆସନ୍ତା କ୍ଲାସ ଗୁଡ଼ିକରେ ଆହୁରି ଇମ୍ପୋର୍ଟାଣ୍ଟ କ୍ଲାସ ଗୁଡ଼ିକ ପାଇବା ପାଇଁ ଯାଉଛ। ପରବର୍ତ୍ତୀ କ୍ଲାସରେ ଆମେ କୋଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମଟି ଦେଖିଥିବାରୁ। ଖାଲି ଦେଖିଦେଲେ ହବ ନାହିଁ ପିଲେ, ତାକୁ ନୋଟ ବି କରିନିଅ, ମନେ ରଖ। ଆଉ ତୁମ ସାଙ୍ଗସାଥି ମାନଙ୍କୁ ଏଇ ପ୍ରୋଗ୍ରାମ ସବସ୍କ୍ରାଇବ କରିବା ପାଇଁ କହିଦିଅ। ଆହୁରି ବହୁତ ନୂଆ ନୂଆ କ୍ଲାସ ଗୁଡ଼ିକ ପାଇବା ପାଇଁ ଯାଉଛ। ଆଉ ଶେଷକୁ ଗୋଟେ ଅନୁରୋଧ କରିବି ଯେ କାର୍ଯ୍ୟକ୍ରମଟି କେମିତି ଲାଗୁଛି ତୁମକୁ, ତାକୁ ମୋତେ ଟିକେ ମତାମତ ଯଦି ଦିଅନ୍ତ, ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକରେ ତୁମ ସୁଚିନ୍ତିତ ମତାମତକୁ କାର୍ଯ୍ୟକାରୀ କରିକି ଆହୁରି ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମ ତିଆରି କରିପାରନ୍ତେ। ତୁମର ମନେ ରହିଲା ଭଳିଆ କିଛି ମତାମତ ଦିଅ, ତାକୁ ଆମେ ହୃଦୟର ସହିତ ଗ୍ରହଣ କରିବୁ। ତୁମର ମତାମତକୁ ଅପେକ୍ଷାରେ ରହୁଛୁ। ସମସ୍ତଙ୍କ ମଙ୍ଗଳ।